ପୀୟୁଷଙ୍କ ସପକ୍ଷରେ ରାୟ ଦେଲେ କୋର୍ଟ, ହଟିଲା କଟକଣା, ଏଥର ମଞ୍ଚକୁ ଚଢ଼ି ପାରିବେ ପୀୟୁଷ। ଏହି ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ବିରୋଧରେ ହୋଇଥିବା ମାମଲାର ଶୁଣାଣି କରି ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ କୋର୍ଟରେ ମାମଲା ଦାୟର ହୋଇଥିଲା। ଏହାପରେ ପୀୟୁଷଙ୍କର ମଞ୍ଚ ଚଢ଼ିବା ଉପରେ କଟକଣା ଲାଗିଥିଲା। 6 ମାସର ବ୍ୟବଧାନ ପରେ ଗତ 6 ତାରିଖରେ ଯାତ୍ରା ସିଂହବାହିନୀ ପକ୍ଷରୁ ନାଟକ ତୁ ମୋ ବଜରଙ୍ଗୀର ମଞ୍ଚ ଚଢ଼ିଥିଲେ ପୀୟୁଷ। କିନ୍ତୁ ଏହାପରେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ କରିଥିଲେ ପୀୟୁଷଙ୍କ ସହ ଜୁନ୍ 2026 ପର୍ଯ୍ୟନ୍ତ ଚୁକ୍ତି ଥିବା ସତ୍ତ୍ୱେ ସେ ଅନ୍ୟ ଏକ ପାର୍ଟିରେ ଅଭିନୟ କରୁଛନ୍ତି। ଏହାକୁ ଆଧାର କରି କୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୁଷଙ୍କୁ ଯାତ୍ରା ମଞ୍ଚରେ ଅଭିନୟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଶୁଣାଣି ପୀୟୁଷଙ୍କ ସପକ୍ଷରେ ଯାଇଥିବା ବେଳେ ସେ ପୁଣି ଥରେ ଅଭିନୟ ଜାରି ରଖିବେ।
ପୀୟୁଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣାଇଛନ୍ତି ଯେ ପୀୟୁଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ଉପରେ ଚାଲିଥିବା ଅର୍ଡର, ଯେଉଁ ଇଣ୍ଟରିମ୍ ଅର୍ଡର ଲାଗିଥିଲା ରୁଲ୍ 3 ଅର୍ଡର 39ରେ ସିପିସିରେ, ତ ସେଟା ଆଜି ଖାରଜ ହେଇଛି। ସେ ଆଜିଠୁ ମଞ୍ଚକୁ ଚଢ଼ିପାରିବେ, ଯାତ୍ରା ସମସ୍ତ ଜନତାଙ୍କ ପାଇଁ ଷ୍ଟାର୍ଟ କରିପାରିବେ ଆଜି।
ନ୍ୟାୟାଳୟ ବାବଦରେ ଏବଂ ଜଗନ୍ନାଥଙ୍କ ବିଶ୍ୱାସରେ ଥିଲୁ। ଆମେ ଜାଣିଥିଲୁ ଜଗନ୍ନାଥ ଏତେ ନିର୍ଦ୍ଦୟ ନୁହନ୍ତି, ଭଗବାନ ସତ ଦେଖନ୍ତି, କିନ୍ତୁ ଟିକେ ଡେରିରେ। God sees the truth but waits. ଗୋଟେ ସମୟର କଥା ଥିଲା। ଯାହା ହଉ, ଭଗବାନଙ୍କର ଦୟା ହେଲା। ସେ ଜଣେ ଓଡ଼ିଶାର ଆଗଧାଡ଼ିର କଳାକାର। ଖଣ୍ଡଗିରିରେ ସିଏ ରୋଲ୍ ନ କରିପାରିଥିଲେ ବହୁତ ତାକୁ ବାଧିଥାନ୍ତା। ତେଣୁ ଭଗବାନ ଦୟା କଲେ, ସେ ଖଣ୍ଡଗିରିରେ ଯାତ୍ରା କରିବେ। କାଲିଠାରୁ ସେ ମଞ୍ଚକୁ ଚଢ଼ିବେ। ହଁ, ସେ ତ କୋର୍ଟଙ୍କର ନିଷ୍ପତ୍ତି ଆସିଛି। ତେଣୁ ଆମେ କପିର ଓକିଲଙ୍କ ସହିତ ଆଲୋଚନା କରିବୁ କ'ଣ ଅଛି। କିନ୍ତୁ ସାମୟିକ ଭାବରେ ଆମେ ଯାହା ଓକିଲ ଆମକୁ କହିଛନ୍ତି, ସେ ନାଟକ ଆଜିଠାରୁ କରିପାରିବେ।
ଏକତରଫା ଅର୍ଡର ଅନରେବୁଲ କୋର୍ଟ ପାସ୍ କରିଥିଲେ, ତାଙ୍କୁ ବାରଣ କରିଥିଲେ। ତାପରେ ପୀୟୁଷ ତ୍ରିପାଠୀ ହାଜର ହୋଇ ତାଙ୍କର ପକ୍ଷ ଜବାବ ସୁଆଲ ଶୁଣିଲା ପରେ ଆଜି ମାନ୍ୟବର ଅଦାଲତ ତାଙ୍କର ପୂର୍ବ ରାୟକୁ ସ୍ଥଗିତ ରଖିଛନ୍ତି। ପୂର୍ବ ରାୟକୁ ରିକଲ୍ କରିକି ଏବଂ ତାଙ୍କୁ ଅନୁମତି ଦେଇଛନ୍ତି। ଏବଂ ଆ ପରେ ମୂଳ ମକଦ୍ଦମା ତ ଚାଲିବ, କିନ୍ତୁ ପୀୟୁଷଙ୍କର ନାଚ ପେଣ୍ଡାଲ ଉପରେ ଚାଲିବା, ନାଚ କରିବା ଉପରେ କୌଣସି ଆଉ ପ୍ରତିବନ୍ଧକ ନାହିଁ।